ବାହାଘର ଠିକ୍ ହେଲା ପରେ ଝିଅମାନେ।
ହ୍ୟାଲୋ, ହଁ ମାଉସୀ। ହଁ, କଲ୍ କରନ୍ତି, ଦିନକୁ ତିନି ଚାରି ଥର କଲ୍ କରନ୍ତି। କଣ ପଚାରନ୍ତି ମାନେ କଣ ଖାଇଲ, କଣ ପିଇଲ, କଣ ପସନ୍ଦ ନା ପସନ୍ଦ, ଏସବୁ ପଚାରନ୍ତି ଆଉ। ହଁ, ବହୁତ କ୍ୟାରିଂ, ଏତେ କ୍ୟାରିଂ ମାଉସୀ। ଏଇ ଯୋଉ ମଝିରେ ମତେ ଥଣ୍ଡା ହେଇଯାଇନଥିଲା, କାଶି ଦେଲି ଟିକେ, ଛିଙ୍କି ଦେଲି ଯେ ଆମ୍ବୁଲାନ୍ସ ପଠେଇବି କହୁଥିଲେ ଯାଇକି ଟ୍ରିଟମେଣ୍ଟ କରିବା ପାଇଁ ଡକ୍ଟର। ମୁଁ କହିଲି, ଆରେ ଆରେ, ଥଣ୍ଡା ହେଇଛି ମତେ ଖାଲି ସେଇଆ ବା। ହଁ, ନାଇଁ, ବହୁତ କ୍ୟାରିଂ। ଆଉ ଶାଶୁ, ହଁ, ସିଏ ବେଳେ ବେଳେ କଲ୍ କରନ୍ତି, କଥା ହୁଅନ୍ତି। ବହୁତ ଆଡଭାନ୍ସ ମେଣ୍ଟାଲିଟିର ସିଏ। ମୁଁ ତ କହୁଥିଲି ଯେ ଆମ ଘରେ କିଛି ରେଷ୍ଟ୍ରିକ୍ସନ ନାହିଁ, ଯାହା ଖାଇପାରିବୁ, ଯାହା ପିନ୍ଧି ପାରିବୁ, ଯୁଆଡେ ଚାହିଁବୁ ଯାଇପାରିବୁ। ହଁ, ନଣନ୍ଦ ତ ମାନେ ସେ ଚାକିରି କରନ୍ତି ଆଉ କଲ୍ କରନ୍ତି, ପଚାରନ୍ତି, ସବୁଦିନ ଗୋଟେ ଥର କଲ୍ କରନ୍ତି ନା, ଭାଉଜ, ତମ ସହିତ କଥା ହେଲେ ବଢିଆ ଲାଗୁଛି, ମତେ ଗୋଟେ ପଜିଟିଭ ଭାଇବ ମିଳୁଛି। ବହୁତ ଭଲ ପାଆନ୍ତି ମତେ। ଆଉ କିଏ ଆଉ ମାନେ, ହଁ, ମୋର ଯୋଉ ଯା, ମାନେ ବଡ ଯା ଯିଏ ହେବେ, ତାଙ୍କର ଦିଟା ଛୁଆ, ସେମାନେ ବି ସେ ବାରମ୍ବାର କଲ୍ କରିକି କଥା ହୁଅନ୍ତି, ପଚାରନ୍ତି, ଖୁଡି ଖୁଡି ଖୁଡି। ଜଣେ ତ କଥା ହେଇପାରୁନି, ଖୁଲି ଖୁଲି, ମାନେ ଏତେ କ୍ୟୁଟ ଲାଗନ୍ତି ନା, ବଢିଆ କଥା ହୁଅନ୍ତି। ହଁ, ଆଉ ମୁଁ ଯଦି କଥା ହେଇକି ରଖିଦେବି, ସେମାନେ ପୁଣି କାନ୍ଦନ୍ତି। ହଁ, ତାପରେ ଆଉ ଥରେ ପୁଣି ମାନେ ମୋ ଯା ଯିଏ ହେବେ, ସେ ପୁଣି କଲ୍ ଲଗେଇଲେ କାଲି। ସେମିତି କଥା ହଉ ରଖିଥିଲି, ପୁଣି କଲ୍ ଲଗେଇଲେ, କହିଲେ ନା ନାଇଁ ନାଇଁ, ସେମାନେ କାନ୍ଦୁଛନ୍ତି, ଆଉ ଟିକେ କଥା ହେଇଯା, ମୁଁ ସେ ଭିତରେ ଟିକେ ଖୁଏଇଦେବି। ମୁଁ କହିଲି, ହଉ ଠିକ ଅଛି। ତାପରେ ମୁଁ କଥାବାର୍ତ୍ତା ହେଲି, ତାଙ୍କୁ ଗପ ଗପ ଶୁଣେଇଲି। ସେତିକି ଭିତରେ ସେମାନେ ସବୁ ଖାଇ ଦେଇଛନ୍ତି। ସେ କହିଲେ, ଯାହା ହଉ, ତୁ ଆସିଲା ପରେ ମତେ ପୁରା ରିଲାକ୍ସ ମିଳିବ, ମୋ ଛୁଆ ଗୁଡାକ ଯାହା ହଉ ଖାଇ ଦଉଛନ୍ତି, କାହା କଥା ଶୁଣୁନାହାନ୍ତି, ତୋ କଥା ଶୁଣୁଛନ୍ତି। ହଁ, ଆଉ ଗୋଟେ କଣ ଜାଣିଛ ନା, ସେଇ 2 ଦିନ ତଳେ ହବ, ତାଙ୍କର ସାଙ୍ଗ ଆଉ କଜନ ମାନେ ପୁରା ଲାଇନ ଲଗେଇକି ଛିଡା ହେଇଛନ୍ତି। କଣ ନା, ଭାଉଜ ସହିତ କଥା ହବୁ, ଭାଉଜ ସହିତ କଥା ହବୁ। ମାନେ କଥା ହେଇକି ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ କଥା ହେଇକି ହେଇକି ସିରିୟସଲି ମୋ ପାଟି କାଟିଲା। ହଁ, ନାଇଁ, ବହୁତ ଆଡଭାନ୍ସ ଫ୍ୟାମିଲି, ବହୁତ କୋଅପରେଟିଭ, ବହୁତ ସପୋର୍ଟ କରନ୍ତି। ହଁ, ଲକି ଆଉ।
ବାହାଘର ହେଲା ପରେ ଝିଅମାନେ।
ହ୍ୟାଲୋ, ହଁ ମାଉସୀ। ନାଇଁ, 4ଟା ରାତିରେ ଉଠି ପଡିଥିଲି ତ, ଜୋରେ ନିଦ ଲାଗୁଥିଲା, ବସିକି ଢୁଳଉଥିଲି। ଆଉ କୁନୁ କୁନୁ ହେଇକି ବାହା ହେଇ ପଡିଲି ସିନା, ରାତି 4ଟାରୁ ଆସିକି କବାଟ ବାଡେଇକି ସମସ୍ତେ ଉଠେଇ ଦଉଛନ୍ତି। ସାଙ୍ଗେ ସାଙ୍ଗେ ଯାଇକି ଶୀତ ଦିନରେ ଥଣ୍ଡା ପାଣି ଗୁଡା ଗାଧେଇ ପକଉଛି। ହଁ, ବାହାଘର ପୂର୍ବରୁ ଶାଶୁ କହିଥିଲେ ଯେ ଆମର କିଛି ରେଷ୍ଟ୍ରିକ୍ସନ ନାହିଁ, ଯାହା ଚାହିଁବୁ ପିନ୍ଧି ପାରିବୁ। ଯାହା ମାନେ ଯୋଉ ବି ଶାଢୀ, କଟନ, ସିଲ୍କ, ଶିଫନ, ଯୋଉ ବି ଶାଢୀ ଚାହିଁବୁ ପିନ୍ଧି ପାରିବୁ ଆଉ ଯାହା ଚାହିଁବୁ କରିପାରିବୁ। ମାନେ ରୋଷେଇ ପାଇଁ କିଛି ରେଷ୍ଟ୍ରିକ୍ସନ ନାହିଁ, ନିଜ ଇଚ୍ଛାରେ ତିନି ଚାରିଟା ଆଇଟମ ବନେଇଦବୁ। ସେଇଆ କରୁଛି ଆଉ। ହଁ, ଇଏ ଯୋଉ ବାହାଘର ପୂର୍ବରୁ କହୁନଥିଲେ ବହୁତ କେୟାରିଂ, ଛିଙ୍କ ହେଇଗଲେ ଯୋଉ ଆମ୍ବୁଲାନ୍ସ ପଠେଇଦେବି ବୋଲିକି, ଏବେ ମୁଣ୍ଡ ବିନ୍ଧିଲେ ବି ଅମୃତାଞ୍ଜନ ଆଣି ଦଉନାହାନ୍ତି। ଖରା ବେଳେ ଆଉ ଶୋଇବି କଣ, ଟିକେ ଆଖିଟା ପଡିଥିବ କି ନାହିଁ, ଦିଟା ଯାକ ଛୁଆ ଖୁଡି ଖୁଡି ହେଇକି ଉପରେ ଚଢି ଯାଉଛନ୍ତି। ତାଙ୍କୁ ଖୁଏଇ ପିଏଇ ତାଙ୍କ ଦାୟିତ୍ୱ ନଉ ନଉ ବାହାଘର 2 ମାସ ଭିତରେ ମୁଁ ଦିଟା ଛୁଆର ମା ହେଇଗଲିଣି। ହଁ, ନଣନ୍ଦ ଭଲ ଯେ, ବଢିଆ କଥାବାର୍ତ୍ତା କରନ୍ତି, କିନ୍ତୁ ଚାକିରି କରିବାକୁ ଯାଆନ୍ତି ନା, ଯାହା ନାହିଁ ତାହା ବରାଦ ପକେଇ ଦିଅନ୍ତି, ମୋ ଡ୍ରେସ ଆଇରନ୍ କରିଦିଅ, ମୋର ଏଇଟା ରଖିଦିଅ, ମୋର ସେଇଟା ରଖିଦିଅ। ତ କଣ କହି ଆଉ ୟାଙ୍କର ସାଙ୍ଗ ଆଉ କଜନ ମାନେ ଯୋଉ ବହୁତ ଖୁସିରେ ଭାଉଜ ଭାଉଜ ହଉନଥିଲେ, ଏବେ ବି ସେମିତି ଭାଉଜ ଭାଉଜ ହଉଛନ୍ତି ଆଉ ମତେ ଅର୍ଡର ପକେଇ ଦଉଛନ୍ତି, ଭାଉଜ, ଆଜି କଣ ସ୍ପେଶାଲ ବନେଇବ, ଆଜି ଏଇଆ ବନାଅ। ଭାବିଥିଲି ଚାକିରିଆ ସ୍ୱାମୀ ପାଇକି ଏଶ କରିବି ବୋଲି। ମାଉସୀ, ତମମାନେ କେତେ କହିଲ ପାଠ ପଢେ ପାଠ ପଢେ ବୋଲିକି, ତମମାନଙ୍କ କଥା ଶୁଣିଲିନି, ଛନ ଛନ ହେଇକି ବାହା ହେଇ ପଡିଲି। ଏବେ କାମ କରିକି ମୋ ଜୀବନ ଯାଉଛି।